ହ୍ୟାଲୋ ଅଲ୍ ଅଫ୍ you, ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆମେ ଏବେ ଏସି ଲଗେଇକି ଘରେ ଚିଲ୍ ମାରୁଛୁ, ମସ୍ତି କରୁଛୁ, ଟିକେ ମେକଅପ୍ ବଗେରା ବି ହେଉଛୁ। ଦେଖିପାରୁଥିବେ ମେକଅପ୍ କୁଇନ୍ ମୋର। ଇଏ ଦେଖନ୍ତୁ ପଣ୍ଡିତ, ଖାଲି ଆକ୍ଟିଂ କରୁଛି, ହେଲେ ଆଉ କିଛି ନାହିଁ।
ନମସ୍କାର।
ସିନ୍ଦୁର ଲଗେଇବୁ? ଆମେ ଏ ଯାକେ ଲଞ୍ଚ କରିନୁ। ଆମେ ଏବେ ବହୁତ ଗରମ ଲାଗିଲା ତ ଆମେ ସମସ୍ତେ ବେଡ଼ରୁମ୍କୁ ପଳେଇ ଆସିଲୁ ଏସି ଲଗେଇ ଟିକେ ମସ୍ତି କରିବା ପାଇଁ। ତାପରେ ଏବେ ଲଞ୍ଚ କରିବାକୁ ଯିବୁ। ଏବେ 2ଟା ବାଜିଛି। ଆଜି ମଙ୍ଗଳବାର। ଆଜି କିଛି ସ୍ପେଶାଲ ରୋଷେଇ ବି ହେଇନି, କାହିଁକିନା ଏଇ ଯେଉଁ ଗରମ ହେଉଛି ତ ରୋଷେଇ କରିବାକୁ ଜମା ବି ମୁଡ଼୍ ହେଉନି। ତ ଗୋଟେ ମିକ୍ସ ତରକାରୀ ବନେଇ ଦେଇଛି ବାସ୍, ଆଉ ଭାତ। ଭାତକୁ ଆମେ ପଖାଳିକିରି ଖାଇଦେବୁ। ଆଉ ମୁଁ ତ ପଖାଳ ଖାଇବିନି, ମୁଁ ଗରମ ଖାଇବି। ସେମିତି ଗରମରେ ତରକାରୀ ଖାଇଦେବି।
ଏଇଟା କାହାର?
ମୁଁ ଆମ ବାଗା ବସିବି।
କରିଥାଉ 2ଟା 10ଟା। ମୁଁ ଏବେ ବଡ଼ ବିନ୍ଦି ଲଗେଇବା ଷ୍ଟାର୍ଟ କରିଛି। ଷ୍ଟାର୍ଟ କରିଛି ମିନ୍ସ ବେଳେବେଳେ ଲଗାଉଛି, ସବୁବେଳେ ଲଗାଉନି। ଏଇଟା ମୋର ଅରେଞ୍ଜ ରେଡ଼୍ ଏଇଟା ସେଟ୍ଟା। ମୋତେ ଏଇଟା ବହୁତ ଇଚ୍ଛା ଥିଲା ଆଜି ଲଗେଇବା ପାଇଁ। ମୁଁ ଲେଟ୍ରେ ଗାଧେଇଲି, କାହିଁକିନା ରୋଷେଇ ସାରିକିରି ଗାଧେଇଲି। ରୋଷେଇ କରିକିରି ଗାଧେଇକି ଆସି ରୋଷେଇ କଲେ ବହୁତ ମାନେ ଗରମ ହେଉଛି, ଅଏଲି ଅଏଲି ଲାଗୁଛି, ଭଲ ଲାଗୁନି। ତ ମୁଁ ରୋଷେଇ ସାରିକି ଗାଧେଇଲି। ରୋଷେଇରେ ବେଶୀ କିଛି ନାହିଁ, ବାସ୍ ତରକାରୀଟା କରିଛି, ଭାତ କରିଛି, ଆଉ କିଛି ନାହିଁ। ବ୍ରେକଫାଷ୍ଟ ଏମାନେ ସକାଳେ ସବୁ ସକାଳେ ସିମେଇ କରିଥିଲୁ, ସିମେଇ ଖାଇଛନ୍ତି, ପଖାଳ ଆଳୁ ଚକଟା ବି ଖାଇଛନ୍ତି। ତାପରେ ମୁଁ ଖାଇଛି ଚୁଡ଼ା କଦଳୀ। ଆଉ ଦହିବରା ଆଳୁଦମ ବାଲା ଆସିଥିଲା ଘର ପାଖକୁ, ତ ଏମାନେ ଦହିବରା ଆଳୁଦମ ଖାଇଛନ୍ତି, ଦିବୁ ଆଉ କୁହୁ ଦହିବରା ଆଳୁଦମ ଆଉ ପଖାଳ ଆଳୁ ଚକଟା, ସିମେଇ। ମୁଁ ଖାଇଛି ଚୁଡ଼ା କଦଳୀ। ଭେରାଇଟି ଭେରାଇଟି ବ୍ରେକଫାଷ୍ଟ ଆମେ ଖାଇଛୁ ଆଜି। ଏମିତି ହୁଏ ପ୍ରାୟ ଟାଇମ୍, ଭେରାଇଟି ବ୍ରେକଫାଷ୍ଟ ସକାଳେ ହେଇଯାଏ, କାହିଁକିନା ମୁଁ ସିମେଇ ଭଲ ପାଏ ନା, ତ ମୁଁ ଚୁଡ଼ା କଦଳୀ କ୍ଷୀର ଖାଇଛି।
ଆଉ ଏଠି ପରିବା ଦାମ ବହୁତ ହାଇ ହେଇଯାଇଛି। ତ ଗାଁରୁ ଆଜି ସକାଳୁ ପରିବା ଆସିଛି, ବାପା ପଠେଇଛନ୍ତି, ମୋ ବାପା ପଠେଇଛନ୍ତି ପରିବା। ଯାହା ଶସ୍ତା ଅଛି ସେଠି, ସେଇଗୁଡ଼ା ସବୁ ପଠେଇଛନ୍ତି। ଆଉ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ବୈଶାଖୀ ଖାଇବା ବାଢ଼ୁଛି, ତ ଲଞ୍ଚ କରିବା ପାଇଁ ଆମେ ଚାଲିଲୁ। ଏମାନେ ବାଟରେ ସବୁ ସେଣ୍ଟର ଫ୍ରେଶ୍ ପୁରେଇଛନ୍ତି। ଆଙ୍କର ଆଉ କ'ଣ କାମ? ଟାଇମ୍ ପାସ୍ ତ କରିବେ ନା, ବୋର୍ ହେଇଯାଉଛନ୍ତି। ତ କେଉଁଠି ଚକୋଲେଟ୍, କେଉଁଠି ଖଟା ଆଚାର, ଏଇସବୁ ଧରିକି ଚୋବାଉଛନ୍ତି। ମୁଁ ଗାଁରୁ ଆସିଲା ବେଳକୁ ଆଣିଥିଲି ଓଉ। ଓଉର ଆଚାର ଜାଣିଥିବେ ଆପଣମାନେ। ଓଉ ଆଉ ଯେଉଁ କୋଳିର ଆଚାର ମିଶିକି କରାହେଇଥିଲା, ବରକୋଳି ଆଚାର। ଆକୁ ବି ଚୋବାଉଛନ୍ତି ଦିନ ସାରା। ଆଉ କରିବେ କ'ଣ? ଛୁଟି ତ ହେଇଛି ନା, ପାଠ ପଢ଼ା ନାହିଁ, ସ୍କୁଲ ଯିବାର ନାହିଁ। ଯେତିକି ସକାଳେ ପାଠ ପଢ଼ୁଛନ୍ତି, ଆଉ ଦ୍ୱିପହର ସାରା ଖାଲି ମସ୍ତି ମଜା ଆଉ ଫାଇଟିଂ ଏସବୁ ଚାଲିଛି। ଘର ଖାଲି ଅଳିଆ ଅସନା କରୁଛନ୍ତି। ତ ମୁଁ ଭଲସେ ବ୍ଲଗ୍ ବନେଇ ପାରୁନି, ଯେହେତୁ ଘର ଏମାନେ ଏପଟ ସେପଟ କରୁଛନ୍ତି, ତ ମୁଁ ଭଲସେ ବ୍ଲଗ୍ ବନେଇ ପାରୁନି। ଆଉ ମୁଁ ଚାଲିଲି, ଚାଲନ୍ତୁ ମୁଁ ଲଞ୍ଚ କରିବା, ତାପରେ ମୁଁ ଆସି ଆପଣଙ୍କ ସହିତ ଦେଖା ହେବି। ଆମେ ବାଲକୋନିରେ ଆସି ଖାଉଛୁ, କାହିଁକିନା ଘରେ ବହୁତ ଗରମ ହେଉଛି, ତ ବାହାରେ ଆମେ ଖାଉଛୁ। ଭାତ ଅଛି ଆଉ ତରକାରୀ, ଆମ୍ବ ଆଉ କାକୁଡ଼ି, ଆଳୁ ଚକଟା। ଆମେ ଧରିକି ବସି ପଡ଼ିଲୁ।
ଆଉ ଟିକେ ଦବା, ଏପଟ ଦେଇନି।
ସେଠି ଏପଟା ଖାଇସାରି।
ଆଉ ଦେ।
ନା।
ପୁରା। ଏକାଠି ପୁରା ଗୋଟେ ଅଳ୍ପ ଖାଏ, ପୁରା ବେଶୀ ଖାଏ ନାଇଁ। ତିଆରି ହେଇଛି ମୋ ଖାଇବା।
ଲଞ୍ଚ ସାରିକି ଆମେ ରେଷ୍ଟ ନେବା ପାଇଁ ଆସିଗଲୁ। ବାହାରେ ତ ରହି ହେଉନି, କେବଳ ବେଡ଼ରୁମ୍ରେ ଆସି ବସିବାକୁ ପଡ଼ୁଛି। ଯେହେତୁ ବେଡ଼ରୁମ୍ରେ ଏସି ଅଛି, ତ ଚିଲ୍ ହେବାକୁ ଆଉ କେଉଁଠି ବସି ହେଉନି।
ତ ବୈଶାଖୀ ତାର ସିଲେଇ କ୍ଲାସ୍ ଗଲା। ସେ ଏବେ ଜଷ୍ଟ 2-3 ଦିନ ହେବ ସିଲେଇ କ୍ଲାସ୍ ଜଏନ୍ କରିଛି, ତ ସେ ସିଲେଇ ଗଲା। ଆଉ ବର୍ଷା ଏବେ ଟ୍ୟୁସନ୍ ଗଲା। ବର୍ଷାର ଦୁଇଟା ଟାଇମ୍ ଟ୍ୟୁସନ୍। ତାର 10th ହେଲା, ତ ତାର ଏବେ ଦୁଇଥର ଟ୍ୟୁସନ୍ ଯାଉଛି। ସକାଳେ ଯାଇଥିଲା, ପୁଣି ଏବେ ଯିବ, ଯାଇସାରିଲାଣି, ଯିବ ନାହିଁ, ଯାଇସାରିଲାଣି ଟ୍ୟୁସନ୍। ତ ଆମେ ଏବେ ଆସିଗଲୁ ରେଷ୍ଟ ନେଇ। ଆମର ତ କିଛି କାମ ନାହିଁ। ମୁଁ ଏଇ ବଚା ପାଟିଙ୍କ ସହିତ, ଦିବୁ ଆଉ କୁହୁ ସହିତ ମୁଁ ରେଷ୍ଟ ନେବା ପାଇଁ ଆସିଗଲି। ଆଉ ବାସନ ମୁଁ ମାଜିନି, କାହିଁକିନା ଦ୍ୱିପହରେ ସେଠି ବହୁତ ଗରମ ହେଉଛି କିଚେନରେ, କାହିଁକିନା ଏବେ ଖରାଟା ସେପଟୁଆ ହେଇଯାଇଛି। ଫାଷ୍ଟ ବାଲକୋନି ପଟରେ ଥିଲା ଖରାଟା, ଏବେ ହେଇଯାଇଛି ବ୍ୟାକ୍ ସାଇଡ଼୍ ହେଇଗଲାଣି। ପ୍ରବଳ ଖରା ସେ କିଚେନ୍ ଝରକା ପଟରେ ପଡ଼ୁଛି, ତ ସେଠି ବହୁତ ଗରମ ହେଉଛି। ତ ବାସନଟା ମୁଁ ସନ୍ଧ୍ୟାବେଳେ କରିବି, ଟିକେ ରେଷ୍ଟ ନେଇକି ଉଠିଲା ପରେ। ତ ଏବେ ଆଉ କରିହେଲାନି। ତ ଆମେ ରେଷ୍ଟ ନେଇସାରୁ, ତାପରେ ମୁଁ ଆପଣଙ୍କ ପାଖକୁ ପୁଣି ଆସିବି। ବାଏ, ଏତିକି ପାଇଁ ବାଏ, ପୁଣି ଆସିବି। କୁହୁ, କହିଦେ ବାଏ ଏତିକି ପାଇଁ। ପୁଣି ଆମେ ଆସିବା, ପୁଣି ଆମେ ଆସିବା ଇଭିନିଂରେ, କହୁନୁ।
ହଁ, ପୁଣି ଥରେ ଆସିବା ଆମେ।
ଏଇ ଦିବୁ ଆସିଗଲା।
ବାଏ।
Good evening. Rest ନେଇ ସାରିକିରି ଆମେ ଉଠି ସାରିକି ମୁଁ ଏବେ ଆସୁଛି ବ୍ଲଗ୍ ବନେଇବା ପାଇଁ, କାହିଁକିନା ମୁଁ ଯାହା ବହୁତ କାମ ଥିଲା, ଝାଡ଼ୁ କଲି ଆଉ କ'ଣ କଲି, ଆଉ କିଛି କରିନି, ଝାଡ଼ୁ କେବଳ କରିଛି। ଆଉ ଦିବୁକୁ କହିଲି ସନ୍ଧ୍ୟା ଦେଇଦେବା ପାଇଁ। ଏବେ ଚାଏ ଟାଇମ୍। ଆମେ ଏବେ ଖାଉଛୁ ମଟର, ମାନେ ଗ୍ରୀନ୍ ମଟର, ସଲ୍ଟି ଗ୍ରୀନ୍ ମଟର ଖାଉଛୁ ଆମେ। ଆଉ ବାଲକୋନିରେ ବସିଛୁ, ଆଉ ବାଲକୋନିରେ ଟିକେ ପବନ ଖାଉଛୁ। ପବନ ତ ହେଉନି, ଗଛପତ୍ର ଜମା ହଲୁନି, ବଟ୍ ଆମେ ଏଇଠି ବସିଛୁ ଟିକେ। ଆଉ ସନ୍ଧ୍ୟା ଟାଇମ୍ ଆମେ ଏଇଠି ବସୁ ସବୁବେଳେ। ତ ଚା ପିଇବା ପାଇଁ ଇଚ୍ଛା ହେଲା, ବଟ୍ ଦେଖିଲା ବେଳକୁ ଚା ପିଇବା ଇଚ୍ଛା କ'ଣ, ମୁଁ ସନ୍ଧ୍ୟାବେଳେ ଗୋଟେ କପ୍ ଚା ପିଏ ମଷ୍ଟ। ଗୋଟେ କପ୍ ତ ନୁହେଁ, ମୁଁ ବହୁତ କମ୍ ପିଏ, ମାନେ କପ୍ର ଏତିକି ପିଏ, ଅଧ କପ୍ର ତଳକୁ ପିଏ। ତ କ୍ଷୀର ନଥିଲା, ପଠେଇଛି ମୁଁ ଏବେ ବର୍ଷା ଆଉ ଦିବୁକୁ କ୍ଷୀର ଆଣିବା ପାଇଁ। ତାପରେ ମୁଁ ଚା ବନେଇକି ପିଇବି, ତାପରେ ବଚ୍ଚା ପାଟି ପାଠ ପଢ଼ିବେ। ଚାଲନ୍ତୁ। ଚା ମୋର ରେଡ଼ି ହେଇଗଲା। ବଚ୍ଚା ପାଟି ପାଠ ପଢ଼ାରେ ବସି ପଡ଼ିଲେଣି ଆଉ ହର୍ଲିକ୍ସ କ୍ଷୀର ପିଇବେ। ମୁଁ ଦେବି, କ୍ଷୀର ବସେଇଛି, ଆଉ ଟିକେ ପରେ ହର୍ଲିକ୍ସ କ୍ଷୀର ପିଇବେ। ଏ ମ୍ୟାଡ଼ାମ୍ ଗୋଟେ ବାନାନା ଖାଇଲେ। ଆଉ ମୋର ଦ୍ୱିପହରର ବାସନ ଏ ଜାଗାରେ ଅଳ୍ପ ପଡ଼ିଛି। ଆଉ ଏଇଟା ମୁଁ ଅରୁଆ ଚାଉଳ ଭିଜେଇଛି, ଆଜି ଚିତଉ ପିଠା ବ୍ୟାଟର ବନେଇବି। ନଡ଼ିଆ କୋରିକି ରଖିଦେଇଛି, ଦ୍ୱିପହରରେ କୋରିଦେଇଛି, ଫ୍ରିଜ୍ରେ ଅଛି। ବାସ୍, ଏଇ ଚାଉଳଟା ଭିଜେଇଥିଲି କେତେବେଳୁ, ଗୋଟେ ବେଳୁ ଭିଜେଇଛି। ତ ଭିଜିଗଲେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। କାଲି ସକାଳର ବ୍ରେକଫାଷ୍ଟ ଚିତଉ ପିଠା। ତ ମୁଁ ଆପଣଙ୍କୁ ଦେଖେଇବି ଚିତଉ ପିଠା। ଗୁଦୁ, ତୋର ପଢ଼ିବୁନୁ କି? ଆଜି ମୁଁ ଦେଖେଇବି। ସେ ସେପଟରେ ସବୁବେଳେ ଖେଳେ, ସେଇଟା ମୁଁ ଆଜି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇପଟେ ଗୋଟେ କର୍ଣ୍ଣର ଅଛି ବେଡ଼୍ ସାଇଡ଼୍ରେ, ସେଇଠି ତାର ଗ୍ୟାସ୍ ଚୁଲା, ଗ୍ୟାସ୍ ଟାଙ୍କି। ଏଇଟା ତାର ବାର୍ଥଡେରେ ତାର ଦାଦା ଗିଫ୍ଟ କରିଥିଲେ ଏଇ ରୋଷେଇ ସେଟ୍ଟା। ତ ଏଇଠି ସବୁ ଗ୍ଲାସ୍, କପ୍, ତ ଏପଟେ ସବୁ ଅଛି ତାର ଖେଳଣା। ଏଇଠି ଆସିକି ସେ ସବୁବେଳେ ଖେଳେ, ପ୍ରାୟ ଟାଇମ୍ ଏଇଠି ବସିଥିବ। ଆଉ ଏଇଟା ତାର ବୁକ୍ ର୍ୟାକ୍। ଦେଖନ୍ତୁ, ଆଜ୍ ୟୁଜୁଆଲ୍ ସବୁ ଏପଟ ସେପଟ ହେଇକି ପଡ଼ିଛି ଆଉ ଠିକ୍ ସେ ସଜାଡ଼ିକି ସେ ରଖୁନି। ତ ବେଳେବେଳେ ମୋତେ ଟାଇମ୍ ମିଳିଲେ ମୁଁ ରଖେ। ସାଇଡ଼୍ ହ।
ଚାଲନ୍ତୁ, ବାଲକନିରେ ବସିକି ଚା ପିଇବି। ଏଇଟା ଆମର ଆମ୍ବୁଲ ବନା ହେଇଛି। ହେଲା, ଏଇଟା ଫ୍ୟାନ୍ଟା ଏମିତି ହେଉଛି। ଏଇଟା ଆମର ଆମ୍ବୁଲ ବନା ହେଇଛି, ଦେଖନ୍ତୁ, ଛାତ ଉପରେ ଶୁଖୁଥିଲା, ଆସିକି ଏଇଠି ଅଛି ଟେବୁଲ୍ ଉପରେ। ଆଉ ଏଇଟା ବୈଶାଖୀ ବନେଇଛି। ମାନେ ଏ ଯେଉଁ ସାଇକ୍ଲୋନ୍ ହେଲା, ବହୁତ ଆଡ଼ୁ ଆମ୍ବ ସବୁ ଆସିଲା, ଆମ୍ବ ସବୁ ଗଛ ଯେଉଁ ଉପୁଡ଼ିଗଲା। ତ ଏଇଟା ମୋ ମାଉସୀ ଯିଏ ଭୁବନେଶ୍ୱରରେ ରହନ୍ତି, ସିଏ ଦେଇଥିଲେ। ତ ଏଇଟାକୁ ଆମେ ଆମ୍ବୁଲ ବନେଇ ଦେଇଛୁ। 3 ଦିନ ହେଲାଣି, ତିନି ଥର ଖରା ଖାଇସାରିଲାଣି। ଆଉ କେତେ ଖରା ଖାଇବ ଏଇଟା ବୈଶାଖୀ ଜାଣିଥିବ, ମୁଁ ଜାଣିନି। ବୈଶାଖୀ ଏସବୁ ବନେଇବାରେ ଧୁରନ୍ଧର। ହଁ, ବୈଶାଖୀ ଆସିନି, ବୈଶାଖୀ ଅଛି, ସିଲେଇ କରୁଛି। ସିଲେଇ କ୍ଲାସ୍ ତ ନୁହେଁ, ସେ ସିଲେଇ କରୁଛି। ସେ ସିଲେଇ କ୍ଲାସ୍ ନୁହେଁ, ଜଣଙ୍କ ପାଖରେ ସିଲେଇ କରୁଛି। ହଁ, ମୁଁ ଦେଖୁଛି ଏବେ ହ୍ୱାଟ୍ସଆପ୍ରେ। ଏଇ ସକାଳେ ଟ୍ୟୁସନ୍ କେତେବେଳେ? 8:45। 8:45 ନା? ଠିକ 8ଟାରେ ଉଠିବୁ, ତାପରେ ରେଡି ରାଡି ହେଇକି ଯିବୁ।
ଆଜି କଣ ଖାଇବା ହବ?
ଆଜି ହବ ଚକୋବଲ। ଚକୋବଲ।
ମୁଁ ତ ମାମା ଜାଣିବେ। ଡିନର କଣ ମିଳିବ?
ପିଠା।
ପିଠା, ଚକୁଳି ପିଠା, ଆଉ କଣ?
ଭଜା।
ଭଜା। ତାପରେ ଆଉ କଣ ଦେବି?
ଶୁଣୁ, ଏଠି କାଇଁ ମୁହଁ ଦେଖେଇଛୁ?
ଲାଇକ୍ ମାର, ସବସ୍କ୍ରାଇବ ମାର।
ଏଠି କାଇଁ ମୁହଁ ଦେଖେଇଛୁ?
ନା କଣ ଲାଷ୍ଟ କରିବ, ଏଇଟା ଫାଷ୍ଟ ରହିଲା।
ହଁ। ନାନ୍ ପ୍ୟାକେଟ୍ ମିଳିଲାନି?
ନା।
ଦିବୁ ଭାଇ ଖାଇବ ଏଇଟା, ଦିବୁ ଭାଇ ଖାଇବ କ୍ଷୀର ବିସ୍କୁଟ। ଥଣ୍ଡା କରିଦେବା। ତାହେଲେ ତତେ ମୁଁ କହୁଛି କୋଉଟା ନାଉନ୍।
ଆସେ। ଆମର ସବୁକିଛି ପ୍ରାୟ ବାଲକୋନିରେ ହୁଏ, ତ ସବୁବେଳେ ଆମେ ବାଲକୋନିରେ। ଏଠି ଅନ୍ଧାର ହେଇଗଲା। ଏବେ ମୋର ଗୋଟେ ଫ୍ରେଣ୍ଡ ଆସୁଛନ୍ତି, ଏଇ ଘର ପାଖର ଫ୍ରେଣ୍ଡ ଜଣେ ଆସୁଛନ୍ତି, ନେବର, ତାଙ୍କ ବେବିକୁ ଧରିକି ଆସୁଛନ୍ତି, ଛୋଟ ପୁଅଟା। ତା ସହିତ ଆମେ ଖେଳିବୁ ଆଉ ମୁଁ ଆପଣଙ୍କୁ ଦେଖେଇବି ଯଦି ପସିବୁଲ୍ ହେବ। ଡୁଡୁଲ।
ଡୁଡୁଲ।
ଏଇଠି ଦେଖି, ନାଉନ୍ ବା ଅଛି ଏଇଠି, ହେଇ 5 ପେଜ୍ରେ। ଏ ନାଉନ୍ଟା ତୁମେ ପଢ଼ିବ, ହେଲା। Nouns are naming words. They tell us the names of persons, things, places and animals. Here are some examples. Postman, nurse. ନିଅ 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 ନିଅ, ପଢ଼, ନିଅ ପଢ଼। ଏସବୁ ରିଡ଼ିଂ କରିବ, ସ୍ପେଲିଂ ପଢ଼ିବ, ସବୁ ପଢ଼ିବ। ତାପରେ ଫିଲିଂ ଦ ବ୍ଲାଙ୍କସ୍ ସେଗୁଡ଼ା ସବୁ ଲେଖିଦେବ। ଲେଖିବନି ବୋଧେ ଏଇଟା ସବୁ? ହଁ, ଲେଖିଦେବ। Add a letter to complete each of the following naming. ଚାଲ, ଏସବୁ ପଢ଼ିବେ। ମୁଁ ଏବେ ବାଲକୋନିରେ ବସିବି। ମୋ ଫ୍ରେଣ୍ଡଟା ଆସିବ, ତ ଆମେ ଏଇଠି ବାହାରେ ବସି ଗପସପ ହବୁ।
Butterfly.
Butterfly.
Star.
Star.
କୁଆଡେ ଯାଉଛୁ? କୁଆଡେ? କୋଉଠି ଥିଲୁ ପୁଅ?
ଖେଳୁଥିଲି। ଏବେ ହିଁ ଖେଳ।
ହଁ, ତୁ ତ ସବୁବେଳେ କହିବୁ ଏବେ ହିଁ ଖେଳ ଷ୍ଟାର୍ଟ ହେଇଛି, ଏବେ ହିଁ ଖେଳ।
ବସିକି ଘରେ ଟିଭି ଦେଖୁଛି।
କିଏ ଟିଭି ଦେଖୁଛି?
ସେ ବସିକି ଟିଭି ଦେଖୁଥିଲା। ଆମେ ଚାଲ। ହ୍ୟାଲୋ।
ମୋ ଫ୍ରେଣ୍ଡ ତ ପଳେଇଗଲା। ଆମେ ଟିକେ ଗପସପ ହେଲୁ, ତାପରେ ସେ ପଳେଇଗଲା। ତାଙ୍କ ପୁଅଟା ବି ଖେଳିଲା। କୁହୁ ବି ତାଙ୍କ ସହିତ ଖେଳି ଖେଳିକି ତଳକୁ ପଳେଇଗଲା ଖେଳିବା ପାଇଁ। ତ ଏବେ ଟିକେ ଘର ସଜାଡ଼ି ଦେବା। ତ ଛୋଟ ଛୁଆଟା ନା ତାଙ୍କର, ସେ ସବୁ ଖେଳନା ବାହାର କରିକିରି ଖେଳୁଥିଲା। ଏରୋପ୍ଲେନ୍ଟା ରଖିଦେ। ଠିକ୍ ସେ ରହିନି, ପରେ ରଖିଦେବା। ରାଇଟ୍, ଏବେ ଆମେ କିଚେନ୍କୁ ଯିବା, କିଚେନ୍ ସଜାଡ଼ିବା। ଚାଉଳଟା ଧୋଇକି ମୁଁ ଏବେ ତାକୁ ଗ୍ରାଇଣ୍ଡ କରିଦେବି। ଏଇଟା କାଲି ହିଁ ଗାଁରୁ ଆସିଛି, କାଲି ନାହିଁ, ପହରଦିନ ଆସିଛି, ଶାଶୁ ଦେଇଛନ୍ତି। କାହିଁକିନା ମୋର ଅରୁଆ ଚାଉଳ ସରିଯାଇଥିଲା। ତ ଏସବୁ ମୋର ଗାଁରୁ ଆସେ। ଅରୁଆ ଚାଉଳ, ମୁଗ ଡାଲି ଆଉ ଉଷୁନା ଚାଉଳ, ଏସବୁ ମୋର ଗାଁରୁ ଆସେ। ତ ଦେଖିଲେ ଆମ ଘର ପାଖରେ କେତେ ପିଲା ଯାଇ ତଳେ ଖେଳୁଥିଲେ। 9:30 ବାଜିଗଲାଣି ବଟ୍ ମୋର ମନ ଲାଗିଲାନି କିଚେନରେ। ମୁଁ ଆସିଗଲି ବାଲକୋନିରେ ଜଗିବା ପାଇଁ। ସିଏ ତଳେ ଥିଲେ ମୋତେ ଭଲ ଲାଗେନି ଜମା। ତ ମୁଁ ତଳକୁ ଆସିଗଲି, ବାଲକୋନିକୁ ଆସିଗଲି ବସି ତାକୁ ଜଗିବା ପାଇଁ। ଆସିଗଲା ସେ ଏବେ ଘରକୁ। ଆସିଲୁ? ଆସିଲା, ପୁଣି ପଳେଇଲା। ସିଏ ତଳେ ରହିଲେ। କୁହୁ, ଆସେ। କୁହୁ, ଆସିଲୁ?
ଯେପର୍ଯ୍ୟନ୍ତ ନ ରାଗିବି ତ ସେ ପର୍ଯ୍ୟନ୍ତ ଆସିବନି। ତ ରାଗିକିରି କହିବାର ଅଛି। ତ ସିଏ ଆସିଲେ ହିଁ ମୁଁ ଠିକ୍ସେ କାମ କରିପାରିବି। ଯେପର୍ଯ୍ୟନ୍ତ ସେ ଘରେ ନଥିବ, ମୋତେ ଟେନସନ୍ ରାସ୍ତାରେ। ତ ମ୍ୟାଡ଼ାମ୍ ଆସିଗଲେ ମୋ ମନ ଲାଗିବ କାମରେ।
ଆମର ଟିକେ ମିଟିଂ ହେଲା, ଖେଳ ହେଲା।
ଯାଅ, ଗୋଡ଼ ହାତ ଧୋଇବ, ଡ୍ରେସ୍ ଚେଞ୍ଜ କରିବ। ଗୋଡ଼ ହାତ ଭଲସେ ଧୋଇବ, ଘଷି ଘଷିକି। ସେମିତି ଧୋଇକିରି ଆସିବନି, ଭଲସେ। ହାତ ଗୋଡ଼ ଘଷି ଘଷି ଧୋଇବ। ଖାଇବୁ? ମ୍ୟାଡ଼ାମ୍ ତ ଆସିଗଲେ, ତାହେଲେ ମୁଁ ଯାଉଛି ଏବେ କିଚେନକୁ।
ଆଜି କଣ ଖାଇବା ହବ?
ଦେଖିବା କ'ଣ କରିବା। ଏବେ ମୁଁ ଗ୍ରାଇଣ୍ଡ କରିବି ଅରୁଆ ଚାଉଳଟାକୁ। ମୁଁ ଧୋଇଦେଲି ଭଲସେ। ଏ ନଡ଼ିଆ ମୁଁ ରଖିଥିଲି କୋରିକି ଦ୍ୱିପହରରୁ। ରେଡ଼ି ହେଇଗଲା ମୋର ଚିତଉର ବ୍ୟାଟର୍ ସକାଳ ବ୍ରେକଫାଷ୍ଟ ପାଇଁ। ଏମାନେ ସବୁ ରୋଲ୍ ଖାଉଛନ୍ତି। ଏବେ ଅଫିସରୁ ଛୁଟି ହେଇକି ଆସିଲା ବେଳକୁ ମୋ ଭଉଣୀ ରୋଲ୍ ଆଣିଲା, ତ ଏମାନେ ଖାଉଛନ୍ତି। ଏଇଟା ପନିର ରୋଲ୍, କାହିଁକିନା ଆଜି ଟ୍ୟୁଜଡ଼େ, ତ ଭେଜ୍ ରୋଲ୍। ତ କୁହୁ ଜିଦି କରୁଥିଲା ମୋମୋ ଖାଇବ ବୋଲି, ତ ମୋମୋ ଦୋକାନ ବନ୍ଦ ହେଇଯାଇଥିଲା। ନାଇଁ, ଫାଷ୍ଟ କହିଥିଲା ଚକୋ ବଲ୍, ଚକୋ ବଲ୍ ପେଷ୍ଟ୍ରି ଦୋକାନ ବନ୍ଦ ଥିଲା। ତାପରେ ମୋମୋ କହିଲା, ମୋମୋ ବି ବନ୍ଦ ଥିଲା। ତ ଯା ଏଇଟା ମିଳିଲା, ତ ଏଇଟା ଆଣିକି ଆସିଲେ। କୁହୁ ରାଗୁଥିଲା, ବଟ୍ ଖାଇଲା। ତ ଡିନର୍ ସରିଲା। ବଚ୍ଚା ପାଟି ଖାଇଲେନି କିଛି, ମାନେ ସେମାନେ ଭାତ ଖାଇଲେନି, ବଟ୍ ପନିର ରୋଲ୍ ଖାଇଲେ ଆଉ ରାଜ ବି ରୋଲ୍ ଖାଇଲେ। ଆମେ ଖାଇଲୁ କେବଳ ମୋ ଭଉଣୀର ମୋର ଖାଇଲୁ ଆମେ ପଖାଳ ଆଉ ସଜ ପଖାଳ, ଆଳୁ ଚକଟା ଆଉ ତରକାରୀ ଦିନର। ଯାଉ ଆରାମ ହେଇଗଲା, କିଛି ରୋଷେଇ କରିବାକୁ ପଡ଼ିଲାନି। ଭାରି କଷ୍ଟ ଲାଗୁଛି ଗରମରେ ରୋଷେଇ କରିବା। ରାଜ, କୁହୁ, ଦିବୁ ତ ଦେଖୁଛନ୍ତି, କମ୍ପ୍ୟୁଟରରେ ମୁଭି ଦେଖୁଛନ୍ତି, ଟୋଟାଲ୍ ଧମାଲ। ଆଉ ମୁଁ ବି ଯାଉଛି ଦେଖିବି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ରହିଲି, ଆଉ ଆସିବି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। Bye, take care, good night.